ନମସ୍କାର, ମୁଁ ଦୀନବନ୍ଧୁ ଆଚାର୍ଯ୍ୟ ଆପଣମାନଙ୍କୁ ମୋର କାଞ୍ଚନ କବିତା ମାଳାର ଗୋଟେ କବିତା ପ୍ରେଜେଣ୍ଟେସନ୍ ଦେବାକୁ ଯାଉଛି, ଯାହାର ନାଁ ହେଉଛି କପୋତ। ମନେ ରଖନ୍ତୁ, କବିତାଟିର ଶୀର୍ଷକ ହେଉଛି କପୋତ। ଶାନ୍ତିର କପୋତ ପକ୍ଷୀ ଆକାଶେ ଉଡ଼ୁଛି, ଅଶାନ୍ତି ଅଗ୍ନିର ଜ୍ୱାଳା ଧରାରେ ଜଳୁଛି। ନିଶା ପେଶା ଛଳ ବଳ କପଟ ଆନନ୍ଦ, ମଣିଷ ହରାଇ ଦିଏ ଜୀବନ ସ୍ୱଚ୍ଛନ୍ଦ। ଜ୍ୱାଳାମୁଖ ତୀବ୍ର ନାଦେ ସ୍ରୋତ ବହୁଅଛି, ଅଶାନ୍ତି ଅଗ୍ନି ବଳଏ ଆନନ୍ଦ ହଜୁଛି। ମହାବଳୀ କଂସାସୁର ହତାଶେ ମରୁଛି, ଶାନ୍ତିର କପୋତ ପକ୍ଷୀ ଆକାଶେ ଉଡ଼ୁଛି। ଚତୁର ଗଣେ ଚାତୁରୀ ଚଳାଇ ଚାଲନ୍ତି, ଶାସନର ଚାବି ଧରି ଲୁଟିବା ଜାଣନ୍ତି। ନିଜ ସ୍ୱାର୍ଥେ କାମ କରି ଅର୍ଥକୁ ଖୋଜନ୍ତି, ଶାନ୍ତି ଭଣ୍ଡାରେ ଜାଣିକି ନିଆଁକୁ ଲଗାନ୍ତି। ଶେଷ ପରିଣତି ତାର ପାଉଁଶ ହେଉଛି, ଶାନ୍ତିର କପୋତ ପକ୍ଷୀ ଆକାଶେ ଉଡ଼ୁଛି। ପ୍ରଜ୍ଞା ପୁରୁଷ ଭାବରେ ଚମକ ଦେଖାଇ, ପ୍ରଭା ଆଭା ଦିବ୍ୟ ସତା ପ୍ରବଚନ ଦେଇ, ରଙ୍ଗ ବେରଙ୍ଗ ବେଢଙ୍ଗ ରୂପକୁ ସଜାଇ, ଧନ ଲୋଭେ ଫନ୍ଦି କରି ସମୟ କାଟଇ, ଲୋକ ଭଣ୍ଡି ସିଦ୍ଧି ଲାଗି ତପ ଆଚରୁଛି, ଶାନ୍ତିର କପୋତ ପକ୍ଷୀ ଆକାଶେ ଉଡ଼ୁଛି। ଗଲା କି ରହିଲା ଯାର ମନେ ରହୁନାହିଁ, ତେଲ ଲୁଣ ଦୁନିଆରେ ଥାଇ ମଧ୍ୟ ନାହିଁ, ଥିଲେ ଥାଉ ନଥିଲେ ବି ଚଳି ସେ ଯାଉଛି, ସମୟର ଚକ୍ରପାଶେ ହାତକୁ ଟେକିଛି। ସହଜିଆ ଜୀବନରେ ସମୟ କାଟୁଛି, ଶାନ୍ତିର କପୋତ ପକ୍ଷୀ ଆକାଶେ ଉଡ଼ୁଛି। ଦ୍ୱନ୍ଦ୍ୱଟିଏ ଲାଗିଛି ରଣ କ୍ଷେତ୍ର ପାଲଟୁଛି, ଧନୁ ଧରି ଲଢ଼ି ଚାଲ ସମୟ ଗଡ଼ୁଛି। ଅନ୍ଧାରିଆ ଢେଉ ଭାଙ୍ଗି ଆଲୋକ ଆସୁଛି, ଖୋଜି ନେବା ଶାନ୍ତି ପକ୍ଷୀ କେଉଁଠି ଉଡ଼ୁଛି। ଶାନ୍ତିର ସନ୍ଦେଶ ଯୁଦ୍ଧ ସରିଲେ ମିଳୁଛି, ଶାନ୍ତିର କପୋତ ପକ୍ଷୀ ଆକାଶେ ଉଡ଼ୁଛି। ଶାନ୍ତିର କପୋତ ପକ୍ଷୀ ଆକାଶେ ଉଡ଼ୁଛି। ନମସ୍କାର, ମୁଁ ମୋର କବିତାଟି ଆପଣମାନଙ୍କୁ ପଢ଼ି ଶୁଣେଇଲି। ଆପଣମାନେ ସବସ୍କ୍ରାଇବ୍ କରିବେ ଏବଂ ମୋତେ ପ୍ରୋତ୍ସାହନ ଦେବେ। ନମସ୍କାର, ରହିଲି। ସବୁଥର ଭଳି ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।